ଜୟ ଜଗନ୍ନାଥ। ଯଦି ଆପଣଙ୍କ ପାଖରେ ନାର୍କୋଟିକ୍ସ କିମ୍ବା ଗଞ୍ଜେଇ ମିଳେ, ତ ଆପଣଙ୍କ ନାଁରେ କେସ୍ ଫାଇଲ୍ ହେଇପାରିବ। କାରଣ ପୋଜିସନ୍, କନଷ୍ଟିଟ୍ୟୁସନ୍, ତାପରେ ଆପଣ ଗଞ୍ଜେଇ କାହାକୁ ଦବା, ଏ ତିନିଟା ଅପରାଧୀ ଶ୍ରେଣୀରେ ଆସୁଛି। ତାପରେ ଯଦି ସାଙ୍ଗମାନଙ୍କ ଗାଡ଼ିରେ ଯାଉଛନ୍ତି ତ ସାବଧାନ। ଯଦି ଜଣଙ୍କ ପାଖରେ ଗଞ୍ଜେଇ ମିଳେ ତ ପୋଲିସ ସେଇ ପୋଜିସନରେ ଧରନ୍ତି, ତ ସେ ସାଙ୍ଗକୁ ତ ଜେଲ୍ ହେବ ହେବ, ତା ସହିତ ଆପଣମାନଙ୍କୁ ବି ଜେଲ୍ ହେବ। ତା ସହିତ ଗାଡ଼ି ବି ସିଜ୍ ହେବ, ସେ ଗଞ୍ଜେଇ ବି ସିଜ୍ ହେବ, ଆପଣଙ୍କର କ୍ୟାରିୟର ବି ଖତମ ହେବ। ତ ଯେତେ ହେଉଛି ତ ସେମିତି ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତାପରେ ଯଦି ପୋଲିସ ସେଇ ସମୟରେ ଆପଣଙ୍କୁ ଆରେଷ୍ଟ କରିବ, ତ ଏଇଟା ହେଉଛି ନନ୍ ବେଲ୍ କ୍ରାଇମ୍। ଯଦି କିଛି ମାସ ପରେ ଆପଣଙ୍କର ବେଲ୍ ଆସେ, ଯଦି ବେଲ୍ ତ ଆସିଗଲା ଭଲ କଥା, ଯଦି ବେଲ୍ ନ ଆସିଲା, ଯଦି କୋର୍ଟ କଚେରୀ ଆପଣ ଦୌଡ଼ିବେ, ତ 6 ବର୍ଷ ପର୍ଯ୍ୟନ୍ତ ଯଦି ବି କେସ୍ ଚାଲିଲା, ତ ଆପଣ 6 ବର୍ଷ ପର୍ଯ୍ୟନ୍ତ ବି କୋର୍ଟ କଚେରୀ ଦୌଡ଼ିବେ। ମୋର ଏତିକି ଅନୁରୋଧ, ତ ଏଥିପ୍ରତି ଗଞ୍ଜେଇ ଆଉ ଡ୍ରଗ୍ ପ୍ରତି ଦୂରେଇ ରୁହନ୍ତୁ। ପଇସା ଲୋଭରେ ଯୁବପିଢ଼ି ଏଇ ଯେଉଁ କାମଟିକି ଆଦାୟ କରୁଛନ୍ତି, ତ ଏଥିପ୍ରତି ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।